ଚର୍ମ ସମ୍ବନ୍ଧୀୟ ସମସ୍ୟା ଓ ଏହାର ଉପଚାର। ଚର୍ମ ବା ତ୍ୱଚା ଆମ ଶରୀରକୁ ପ୍ରାୟ 2 ବର୍ଗ ମିଟର ସ୍ଥାନରେ ଆଚ୍ଛାଦନ କରି ରଖିଛି। ଦାଗବିହୀନ ସୁନ୍ଦର ତ୍ୱଚା ସମସ୍ତେ ଆଶା କରିଥାନ୍ତି। ମୁହଁରେ ବ୍ରଣ, ଧଳା ଦାଗ ପ୍ରାୟ ସମସ୍ତଙ୍କ ଚିନ୍ତାର କାରଣ ହୋଇଥାଏ। ଆଉ ଏଥିପାଇଁ ଅନେକ ଔଷଧ, କ୍ରିମ୍ ଆଦି ବ୍ୟବହାର କରିଥାନ୍ତି। ଆଜିର ବ୍ୟସ୍ତବହୁଳ ଜୀବନଯାପନ ଶୈଳୀ, ଅନିୟମିତ ଖାଦ୍ୟ, ମାନସିକ ଅଶାନ୍ତି ଓ ପାଚନ ବିକୃତି ଏହିସବୁ ପାଇଁ ଅନେକାଂଶରେ ଦାୟୀ ହୋଇଥାଏ। ଚର୍ମ ସମ୍ବନ୍ଧୀୟ ସମସ୍ୟା ବ୍ରଣ, ଧଳା ଦାଗ ବା ଲିକୋଡର୍ମା, ବିଞ୍ଚ ବା ଡର୍ମାଟାଇଟିସ୍, ବିସର୍ପ ବା ଆର୍ଟିକାରିଆ ଓ କୁଷ୍ଠ ଆଦି। ଆୟୁର୍ବେଦ ଅନୁସାରେ ବାକୁଚିକୁ ଏଥିପାଇଁ ଶ୍ରେଷ୍ଠ ଉପଚାର ଭାବରେ ଗ୍ରହଣ କରାଯାଇଛି। ବାକୁଚି, ଯାହାର ବୈଜ୍ଞାନିକ ନାମ ସୋରେଲିଆ କୋରିଲିଫୋଲିଆ। ଏହାର ଅନ୍ୟ ନାମ କୃଷ୍ଣଫଳା, ଲାବଚି ଓ କୃଷ୍ଣଘ୍ନି ହୋଇଥାଏ। ଏହି ଗଛ ଛୋଟ ଓ ପ୍ରାୟ 3 ଫୁଟ ଉଚ୍ଚ ହୋଇଥାଏ। ଏକ ବର୍ଷ କାଳ ବଞ୍ଚି ରହିଥାଏ। ଏଥିରେ ବର୍ଷା ଋତୁରେ ବାଇଗଣୀ ରଙ୍ଗର ଫୁଲ ଦେଖାଯାଇଥାଏ ଓ ଶୀତଦିନେ ଦୁର୍ଗନ୍ଧଯୁକ୍ତ ଫଳ ଧରେ। ଏହି ଗଛ ସାଧାରଣତଃ ଭାରତରେ ରାଜସ୍ଥାନ, ପଞ୍ଜାବ ଓ ଗୁଜୁରାଟ ଆଦି ଅଞ୍ଚଳରେ ମିଳିଥାଏ। ଏହାର ମଞ୍ଜିର ତେଲ ଓ ମଞ୍ଜିର ଚୂର୍ଣ୍ଣକୁ ଉପଚାର ପାଇଁ ପ୍ରୟୋଗ କରାଯାଇଥାଏ। ମଞ୍ଜିର ତେଲରେ ବାକୁଚିଆଲ, ସୋରେଲେନ୍ ଓ ସୋରେଡିନ୍ ନାମକ ସଂଗଠକ ଥାଏ। ଚର୍ମ ଉପରେ ଓ ଏହା ତଳେ ଥିବା ଝିଲ୍ଲୀରେ ଏହି ତେଲ ତୀବ୍ର ପ୍ରଭାବ ପକାଇଥାଏ। ଚର୍ମରେ ବ୍ରଣ ହେଲେ ଏହାର ତେଲକୁ ଲଗାଇଲେ ବା ଏହାର ଚୂର୍ଣ୍ଣକୁ ଲେପ କରି ଲଗାଇଲେ ଶୀଘ୍ର ଉପଶମ ମିଳିଥାଏ। ଚର୍ମରେ ଧଳା ଦାଗ ଦେଖାହେଲେ ଏହାର ତେଲ ବା ଚୂର୍ଣ୍ଣର ଲେପକୁ ଲଗାଇଲେ କିଛି ଦିନ ପରେ ଚର୍ମର ରଙ୍ଗ ବଦଳିଯାଇ ନେଚୁରାଲ ହୋଇଯାଇଥାଏ। ଘା ବା ବଥ ଶୁଖିଗଲା ପରେ ଯେଉଁ ଧଳା ଦାଗ ଦେଖାଯାଇଥାଏ, ଏହାର ପ୍ରଲେପ ଦ୍ୱାରା ତାହା ମଧ୍ୟ ସାଧାରଣ ହୋଇଯାଇଥାଏ। ବାକୁଚି ମଞ୍ଜିର ଚୂର୍ଣ୍ଣକୁ ସିଧାସଳଖ ଖାଇବାକୁ ବାରଣ କରାଯାଇଛି। ଏହାକୁ ଖାଇବା ପୂର୍ବରୁ ଏକ ସପ୍ତାହ ଯାଏ ସଜ ଅଦା ରସରେ ବୁଡ଼ାଇ ବିଶୋଧନ କରାଯାଇଥାଏ। ଏହା ଥିଲା ଚର୍ମ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କିଛି ତଥ୍ୟ ଓ ଚେରମୂଳି ଦ୍ୱାରା ଏହାର ଉପଚାର। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ମସ୍ତିଷ୍କ ଓ ମନସଂସ୍ଥାନ ପାଇଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଓ ଏହାର ଉପଚାର ବିଷୟରେ। ଧନ୍ୟବାଦ।